ସଣ୍ଡେରେ ଇଚ୍ଛା ହେଲା ଟିକେ ଚିକେନ ବିରୀୟନୀ ଖାଇବା ପାଇଁ, ସେଥିପାଇଁ ଲାଗିଗଲି ପ୍ରିପାରେସନ୍। ଧନିଆ, ପୋଦିନା, କଞ୍ଚା ଲଙ୍କାକୁ ଧୋଇକି ତାକୁ ଚୁନ ଚୁନ କରି କାଟିକି ରଖ। ଚାଉଳକୁ, ବିରିୟାନୀ ଚାଉଳକୁ ଘଣ୍ଟା ହେଲା ଭିଜେଇକି ରଖିଥିଲି। ସେଥିରେ କ'ଣ କଲି ନା, ମୁଁ ତାକୁ ଭଲସେ ଧୋଇ ଦେଇକି ସେଥିରେ କିଛି ଗୋଟା ଗରମ ମସଲା, ଟିକେ ପୋଦିନା ପତ୍ର, ରିଫାଇନ୍ ତେଲ, ଲୁଣ ଦେଇକି ତାକୁ 50% ହେଲା ପର୍ଯ୍ୟନ୍ତ କୁକ୍ ହେଲା ପରେ ତାକୁ ଛାଙ୍କିକି ରଖିଦେଲି ଅଲଗା ଜାଗାରେ। ତାପରେ ଆଉ ଗୋଟେ ବଡ଼ ଡିସ୍ ନେଲି। ସେଥିରେ କ'ଣ କଲା, ଚିକେନକୁ ଦେଇଦେଲି, ଧନିଆ, ପୋଦିନା, କଞ୍ଚା ଲଙ୍କା, ଛାଙ୍କିକି ରଖିଥିବା ପିଆଜ, ଦହି, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ବିରିୟାନୀ ମସଲା ଆଉ ରିଫାଇନ୍ ତେଲ, ଟିକେ କେଉଡ଼ା ୱାଟର ଦେଇଦେଇକି ତାକୁ ଅଦା ରସୁଣର ପେଷ୍ଟ ଦେଇଦେଇ ଭଲସେ ମ୍ୟାରିନେସନ୍ ପାଇଁ ଘଣ୍ଟାଏ କାଳ ରଖିଦେଲି। ତାପରେ ଯେତେବେଳେ ଘଣ୍ଟାଏ ପରେ କ'ଣ କଲି, ଏମିତି ଭଲସେ ଦାବି ଦେଇ ଲେୟାର ଲେୟାର କରିକି ମୁଁ ରାନ୍ଧିଥିବା ଭାତକୁ ଦେଇଦେଲି। ତାପରେ ଉପରେ ଟିକେ ଫ୍ରାଏଡ଼ ଯେଉଁ ପିଆଜ, ଟିକେ ଧନିଆ ପତ୍ର, ପୋଦିନା ପତ୍ର, ଟିକେ କେଉଡ଼ା ୱାଟର ଦେଇ ଭଲସେ ଗାର୍ନିସିଂ କରି ବସେଇଦେଲି 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ ଅଧା ଘଣ୍ଟା ଲୋ ଫ୍ଲେମ୍ରେ ବସେଇଦେଲି। ବାସ୍, କିଛି ସମୟ ପରେ ହେଇଗଲା ମୋର ବିରିୟାନୀ। ଆପଣମାନେ ଏମିତି ବନାନ୍ତୁ, କେମିତି ହେଲା ନିହାତି କହିବେ। ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କେମିତି ହେଲା କମେଣ୍ଟରେ ନିହାତି କହିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ।